ଠାକୁର ମୋ ସ୍ୱପ୍ନରେ ଆସିଥିଲେ ଆଉ କହିଲେ, ଏ ପୋଲିସ ବାଲା ମୋର, ତାକୁ ନ ପାଇଲେ ମୁଁ ଏଠୁ ଯିବିନି। ମୋତେ ସିଏ ଦରକାର, ସିଏ ମୋ ସ୍ୱାମୀ, ତେଣୁ ମୁଁ ତା ସହ ରହିବି। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ମନ୍ଦିର ସାମ୍ନାରେ ବସି ରହିଛି ଏ ମହିଳା, ଯିଏ ଯେତେ ଯାହା କହିଲେ ବି ନା କାହା କଥା ଶୁଣୁଛି ନା କାହାକୁ କିଛି କହୁଛି। ଭୋକ ଉପାସରେ 10ରୁ 15 ଦିନ ହେବ ସେମିତି ବସି ରହିଛି ଆଉ ପୋଲିସ ବାଲାକୁ ବାହା ହେବ କହି ଜିଦିରେ ଅଟଳ ରହିଛି। ତେଣୁ ଶୁଣିବାକୁ ମିଳୁଛି, କୁଆଡ଼େ ଏଇ ମହିଳା ଜଣକ ଆଗରୁ ମଧ୍ୟ ସେଇ ପୋଲିସ ବାଲାକୁ ବାହା ହେବା ପାଇଁ ଜିଦି କରି ବସୁଥିଲା। ଆଉ ମହିଳା ଜଣକୁ ସେଠାକାର ଲୋକମାନେ ବୁଝାଇବା ସହ ଘରେ ନେଇ ଛାଡ଼ି ଆସିଥିଲେ। ତଥାପି ମହିଳା ଜଣକ ପୋଲିସ ବାଲାର ପ୍ରେମରେ ଏତେ ପାଗଳ ଥିଲା ଯେ ସେ ପୁଣି ଘର ଛାଡ଼ି ଆସି ବସି ରହିଛି ପୋଲିସ ବାଲାର ଅପେକ୍ଷାରେ। ମନ୍ଦିରକୁ ଆସୁଥିବା ଲୋକମାନେ ଯେବେ ତାକୁ କିଛି କହୁଛନ୍ତି, ସେବେ ସେ କାହାକୁ କିଛି ନ କହି ଖାଲି ଗୁମ୍ ହେଇ ରହୁଛି। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ମହିଳା ଜଣକ ନିଜ ଗାଁରେ ଥିବା ଜଣେ ପୋଲିସ କନେଷ୍ଟବଳକୁ ଭଲ ପାଇ ବସିଛି ଆଉ ତାକୁ ବାହା ହେବା ପାଇଁ ଜିଦି କରି ବସିଛି। କହୁଛି କୁଆଡ଼େ ଠାକୁର ନିଜେ ତା ସ୍ୱପ୍ନରେ ଆସି ତାକୁ କହିଛନ୍ତି, ସେ ପୋଲିସ କନେଷ୍ଟବଳ ଜଣକ ସହ ପୂର୍ବ ଜନ୍ମରେ ତାର ବିବାହ ହୋଇଥିଲା, ତେଣୁ ଏ ଜନ୍ମରେ ବି ତାକୁ ବାହା ହେବ। ହେଲେ ଏପଟେ ପୋଲିସ କନେଷ୍ଟବଳ ଜଣକ ମହିଳାଙ୍କୁ ଜାଣିନି କହି ତାଠାରୁ ଦୂରେଇ ଦୂରେଇ ରହୁଛନ୍ତି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। Bureau report, A1 Odia.